ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ନିଶ୍ଚିତ ଘରେ, ବାହାରେ, ସ୍କୁଲ, କଲେଜ, ସାଙ୍ଗସାଥି ମେଳରେ ଏବଂ ତୁମ ସମ୍ପର୍କୀୟମାନଙ୍କ ସହିତ ନିଶ୍ଚିତ ଏହିଭଳି ୱାର୍ଡ଼କୁ ବ୍ୟବହାର କରି କଥାବାର୍ତ୍ତା ହେଇଥିବ। ତାହା ହେଉଛି ବହୁବାର ବା ବହୁଥର, ନୁହଁ କି? ଯାହାକୁ କି ଇଂରାଜୀରେ ଅଫେନ୍ ବୋଲି କୁହାଯାଏ। ସେହିଭଳି କଦାପି ନୁହେଁ ବା କଦାପି ନୁହଁ, ଏହିଭଳି ୱାର୍ଡ଼କୁ ଲଗେଇକିରି ଓଡ଼ିଆରେ ବି କହିଥିବ। କିନ୍ତୁ ଆଜି ଇଂରାଜୀରେ ନେଭର ବୋଲି କହନ୍ତି। କିନ୍ତୁ ନେଭରକୁ ବ୍ୟବହାର କରି ତୁମେ କେମିତି ଇଂରାଜୀରେ ବାକ୍ୟ ଗଠନ କରିବ, ତାହା ଉପରେ ଜାଣିଯିବ। ତା ସହିତ ଦେଖ, ଇଭର ମାନେ କେବେ। କେବେକୁ ମଧ୍ୟ ତୁମେ ବ୍ୟବହାର କରି ତୁମେ ବାକ୍ୟ ଗଠନ ମଧ୍ୟ କରିବାର ତୁମେ ଇଂରାଜୀରେ ଶିଖିବ। ସେଇଥିପାଇଁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ନଲେଜେବଲ୍ ଭିଡ଼ିଓ, ଯାହାକି ତୁମମାନଙ୍କ ପାଇଁ ଗ୍ରାମାର କ୍ଷେତ୍ରରେ ବହୁତ ସାହାଯ୍ୟ କରିବ। ତା ସହିତ ଇଂରାଜୀରେ କଥାବାର୍ତ୍ତା ହେବା କ୍ଷେତ୍ରରେ ମଧ୍ୟ ତୁମକୁ ବହୁତ ଉପକାର ହେବ। ତ ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ନଲେଜେବଲ୍ ଭିଡ଼ିଓ। ଭିଡ଼ିଓକୁ ତୁମେ କେବେ ବି ସ୍କିପ୍ କରି କରି, ମାନେ କାଟାକୁଟି କରି କରି ଦେଖିବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ସହିତ ମୁଁ ଅଫେନ୍ ଉପରେ ସେଣ୍ଟେନ୍ସ ମେକିଂ କରି ତୁମକୁ ବୁଝେଇ ବୁଝେଇ ଯିବି ଏବଂ ଅଫେନ୍ ସରିଲା ପରେ ତୁମକୁ ଦୁଇ ତିନୋଟି ଓଡ଼ିଆ ସେଣ୍ଟେନ୍ସ ଦେବି, ଯାହାକୁ କି ତୁମେ ଇଂରାଜୀରେ ଅନୁବାଦ କରି ମୋତେ ପଠାଇବ। ତା ସହିତ ଦେଖ, ନେଭରକୁ ମଧ୍ୟ ମୁଁ ବୁଝେଇବି ଏବଂ ତାହା ଅନୁଯାୟୀ ମୁଁ ତୁମକୁ ଦୁଇ ତିନୋଟି ଲେଖାଏଁ ହୋମୱାର୍କ ମଧ୍ୟ ଦେଇ ଚାଲିବି। ଆଉ ତୁମେମାନେ ପ୍ରତି ଭିଡ଼ିଓକୁ ଧ୍ୟାନର ସହିତ ଦେଖ, ଯେହେତୁ ଏହି ଭିଡ଼ିଓରେ ମଧ୍ୟ ହୋମୱାର୍କ କରିବା ପାଇଁ ତୁମକୁ ଦିଆଯାଇଛି। ଆଉ ମଧ୍ୟ ପୁରୀରୁ ଜଣେ ମୋର ଷ୍ଟୁଡେଣ୍ଟସ୍, ସେ ମୋତେ ବାରମ୍ବାର କହିଲେ, ସାର୍, ଆପଣ ଯାହା କରୁଛନ୍ତି ତ ଠିକ୍ କରୁଛନ୍ତି, କିନ୍ତୁ ଆପଣ ହ୍ୱାଟ୍ସଆପ୍ରେ ଦେଖିପାରୁନାହାନ୍ତି, ଆମେ ଯାହା ହୋମୱାର୍କ କରୁଛୁ ତାହା ଦେଖିପାରୁନାହାନ୍ତି, ସମୟ ପାଇପାରୁନାହାନ୍ତି। ସେଇଥିପାଇଁ ଆପଣ ଗୋଟେ କାମ କରନ୍ତୁ, ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଯାହା ହୋମୱାର୍କ ଦେଇଥିଲେ ସେହି ହୋମୱାର୍କକୁ ଆପଣ ଦେଖେଇ ଦିଅନ୍ତୁ, ତ ବହୁତ ଭଲ ହେବ। ଏହି କଥାକୁ ମୁଁ ସମ୍ପୂର୍ଣ୍ଣ ଗ୍ରହଣୀୟ ମନେ କଲି ଏବଂ ତାଙ୍କ କଥାକୁ ନିଶ୍ଚିତ ମୁଁ ରଖିଲି। ନେକ୍ସଟ ଭିଡ଼ିଓରେ ମୁଁ ଆଜି ଯାହା ମୁଁ ତୁମକୁ ହୋମୱାର୍କ ଦେବି, ସେହି ହୋମୱାର୍କକୁ ମୁଁ କରିକିରି ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ଦେଖେଇବି, ଯାହାକି ତୁମେମାନେ ପୂର୍ବେ କରିଥିବା ହୋମୱାର୍କର କନଫ୍ୟୁଜନକୁ ଦୂର କରିପାରିବ। ତା ସହିତ ମୁଁ କହିବାକୁ ଚାହୁଁଛି, ମୋର ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ତୁମେ ପରାମର୍ଶ ନେଇପାରିବ ଏବଂ କୌଣସି ବିଷୟରେ ତୁମର କନଫ୍ୟୁଜନ ରହିଲା, ତାହେଲେ ମୋତେ ମଧ୍ୟ ପଚାରି ପାରିବ। ତା ସହିତ ମୁଁ କହିବାକୁ ଚାହେଁ, ତୁମେ ପୂର୍ବ ଭଳି ହୋମୱାର୍କ କରି ମୋତେ ହ୍ୱାଟ୍ସଆପ୍ ଯୋଗେ ବି ତୁମେ ପଠାଇବ। କେବଳ ମୁଁ ଫାଷ୍ଟ ତିନି ଜଣଙ୍କର ହିଁ ଗ୍ରହଣ କରିବି, ଆଉ ତିନି ଜଣଙ୍କ ଗ୍ରହଣ କଲା ପରେ ସେଇ ତିନି ଜଣଙ୍କର ହିଁ ମୁଁ ଫାଷ୍ଟ ମୋ ସ୍କ୍ରିନ୍ରେ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ପ୍ରକାଶ କରିବି। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ମୁଁ ତୁମର ଅତି ପ୍ରିୟ ବନ୍ଦିତ ସାର୍, ଆଉ ତୁମେମାନେ ଦେଖୁଛ ବର୍ତ୍ତମାନ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରିୟ ଛାତ୍ରଛାତ୍ରୀ, ଚାଲ ବର୍ତ୍ତମାନ ଆଜିର ଏହି ନଲେଜେବଲ୍ ଭିଡ଼ିଓଟିକୁ ଆରମ୍ଭ ହିଁ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଅଫେନ୍କୁ ୟୁଜ୍ କରି ଆମେ ଦୁଇଟି ସେଣ୍ଟେନ୍ସ ପରେ ଦୁଇଟି ସେଣ୍ଟେନ୍ସ, ଏମିତି ପାଞ୍ଚଟି ସେଣ୍ଟେନ୍ସକୁ ମୁଁ ନେଇକି ତୁମକୁ ସମ୍ପୂର୍ଣ୍ଣ ବୁଝେଇଦେବି। ଓକେ, ତ ଧ୍ୟାନ ଦେଇ ଶୁଣ। ବିଶେଷ କରି ଏଠି ଲକ୍ଷ୍ୟ କର, ଅଫେନ୍ ମାନେ OFTEN, ଅଫେନ୍ ମାନେ ଏଠି ଟିକୁ ଆମେ ସାଇଲେନ୍ସ ରଖିକିରି ପଢ଼ିବାକୁ ପଡ଼ିଥାଏ। ଓକେ, ଅଫେନ୍। ତ ଚାଲ ବର୍ତ୍ତମାନ ଏଇ ଅଫେନ୍କୁ ବ୍ୟବହାର କରି ଆମେ ସେଣ୍ଟେନ୍ସ ମେକିଂ କରିବା। ମୁଁ ବହୁଥର ତାଙ୍କୁ ପଚାରିଲି। ଓକେ, ତ ଆର ଟ୍ରାନ୍ସଲେସନ୍ କ'ଣ ହେବ ଦେଖ। ମୁଁ ପଚାରିଲି ଆମେ ଯଦି ଲେଖିବା, ତାହେଲେ କେମିତି ଲେଖିବା? ମୁଁ ପଚାରିଲି, ବାକ୍ୟ ଶେଷରେ ଲ ଲା ଲୁଲେ ମାନେ ପାଷ୍ଟ ସିମ୍ପଲ୍ ଇନଡେଫିନାଇଟ୍। ଓକେ, ମୁଁ ପଚାରିଲି ତ I ଆସ୍କଡ। ମୁଁ ତାଙ୍କୁ ପଚାରିଲି, I asked him, ଏମିତି ହୋଇଥାଏ। ତ ଏଠି ଲକ୍ଷ୍ୟ କର, ଅଫେନ୍ ବ୍ୟବହାର କର। ମୁଁ ବହୁ ଥର ତାଙ୍କୁ ପଚାରିଲି ବା ମୁଁ ବହୁବାର ତାଙ୍କୁ ପଚାରିଲି, ସେମ୍ ଟୁ ସେମ୍। ତ ଦେଖ, ଏଠି ଦେଖ, I asked ଆମେ ଲେଖିବା ନାହିଁ, I ଅଫେନ୍ ପ୍ରଥମ ଲେଖିବା, I ଅଫେନ୍। ଓକେ, ତାପରେ ଯାଏ asked। I often asked him. Okay, ମୁଁ ବହୁବାର ତାଙ୍କୁ ପଚାରିଲି। ଓକେ, ତ ଏଠି ଲକ୍ଷ୍ୟ କର, କ'ଣ ସବୁ ଏଠି ପରିବର୍ତ୍ତନ ଘଟୁଛି, ଧ୍ୟାନ ସହିତ ଦେଖ, ନହେଲେ ତୁମେ ହୋମୱାର୍କ କରିଲା ବେଳେ ଭୁଲ ହେଇଯିବ। ଯେହେତୁ ଏଠି ବହୁତ ଗୁଡ଼ିଏ ରହସ୍ୟ ବିଷୟ ରହିଛି, ନହେଲେ ତାହା ଯଦି ତୁମେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଯଦି ଦେଖିବ ନାହିଁ ଆ ଉପରେ ନେଇକି, ତାହେଲେ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଇଯିବ।
ତ ଠିକ୍ ଅଛି, ତୁମେ ଏକ ବୁଝି ଯାଇଥିବ, ବର୍ତ୍ତମାନ ଦୁଇକୁ ବୁଝିଯାଅ। ଯେହେତୁ ଏକରେ ସମ୍ପୂର୍ଣ୍ଣ କନଫ୍ୟୁଜନ୍ ରହିଛି, ଆଉ ଦୁଇ ଯଦି ଯେତେବେଳେ ବୁଝିଯିବ, ଏକ ସହିତ ତୁମେ ନିଶ୍ଚିତ ତୁଳନା କରି ବୁଝିପାରିବ। ଦେଖ, ସୀମା ବହୁବାର ମୋ ପାଖକୁ ଆସୁଥିଲା। ତ ବାକ୍ୟ ଶେଷରେ ଆସୁଥିଲା, ଉ ଥିଲା, ତାମାନେ ନିଶ୍ଚିତ ଇଏ ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ, ନାଇଁ କି? ତ ଲେଖିଦେବା Seema was, okay, Seema singular subject, Seema was coming, coming ଲେଖିବା ନାଇଁ, Seema was often, okay, Seema was often coming to me, okay. ସୀମା ବହୁବାର ମୋ ପାଖକୁ ଆସୁଥିଲା। Seema was often coming to me. ମୋ ପାଖକୁ, ଇଏ ହେଲା କ'ଣ? ମୋ ପାଖକୁ, ଓକେ, ମୋ ପାଖକୁ, ଆଉ ଅଫେନ୍ ବହୁବାର, ବୁଝିପାରିଥିବ। ସୀମା ବହୁବାର ମୋ ପାଖକୁ ଆସୁଥିଲା। ତ ଏଇ ଦୁଇଟି ସେଣ୍ଟେନ୍ସ ମଧ୍ୟରେ ଫରକ କ'ଣ ବୁଝିଯାଅ ଯେ ଅଫେନ୍ ଏଠି ମୁଁ ବହୁବାର ତାଙ୍କୁ ପଚାରିଲି, ଏଠି ଆଉ ଦେଖ ଯେ ଅକ୍ଜିଲାରୀ ଭର୍ବ ନାହିଁ ସେ। ଆଉ ଏଠି ଲକ୍ଷ୍ୟ କର, ଗୋଟିଏ ମାତ୍ର ଭର୍ବ ଆସ୍କଡ, ଆଉ ଏଠି ଆଉ ଅକ୍ଜିଲାରୀ ଭର୍ବ ନାହିଁ। କିନ୍ତୁ ଏଇଠିକି ପଳେଇ ଆସ, ସୀମା ବହୁବାର ମୋ ପାଖକୁ ଆସୁଥିଲା। ତ ସୀମା ୱାଜ୍, ଇଏ ହେଲା ଅକ୍ଜିଲାରୀ ଭର୍ବ। ଅକ୍ଜିଲାରୀ ଭର୍ବ ଯଦି ଆସୁଛି, ତାପରେ ହିଁ ଅଫେନ୍କୁ ବ୍ୟବହାର କରିବ। ସିମ୍ପଲ୍ ପ୍ରେଜେଣ୍ଟରେ ଯଦି ସେଣ୍ଟେନ୍ସ ଥିବ, ସେତେବେଳେ ବି କ'ଣ ଯେ ଅକ୍ଜିଲାରୀ ଭର୍ବ ଆସିବ ନାହିଁ। ସେଇଥିପାଇଁ ତାପରେ କ'ଣ ସବଜେକ୍ଟ ପରେ ହିଁ ଅଫେନ୍କୁ ବ୍ୟବହାର କରିବ। ଓକେ, ଠିକ୍ ଅଛି, ଏଇଟା ବୁଝି ଯାଇଥିବ। Seema was often coming to me. Okay, ତ ଚାଲ ଆଉ ଦୁଇଟି ସେଣ୍ଟେନ୍ସ ନେଉଛି, ଏଇ ଅଫେନ୍କୁ ବ୍ୟବହାର କରି ବୁଝିଯାଅ ଥିବ। ବର୍ତ୍ତମାନ ଆଉ ଦୁଇଟି ସେଣ୍ଟେନ୍ସ ବୁଝିଯାଅ। ରୀମା ମୋତେ ବହୁବାର ଏଠାକୁ ଡାକୁଥିଲା। ଓକେ, ରୀମା ମୋତେ ବହୁବାର ଏଠାକୁ ଡାକୁଥିଲା। ତ ଲେଖିଦେବା ରୀମା, ଓକେ, ମୋତେ ବହୁବାର ଏଠାକୁ ଡାକୁଥିଲା, ଡାକୁଥିଲା, ଇଏ ବି ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁରେ ଅଛି। Okay, Rima singular subject, Rima was, okay, ବହୁବାର ଅଫେନ୍। ଓକେ, ମୁଁ କହିଥିଲି ଅକ୍ସିଲାରୀ ଭର୍ବ ପରେ ହିଁ ଲଗେଇବ। ରୀମା ୱାଜ୍ ଅଫେନ୍ ଡାକୁଥିଲା, calling, Rima was often calling me there. Okay, ଦେଖ, ରୀମା ମୋତେ ବହୁବାର ସେଠାକୁ ଡାକୁଥିଲା। Rima was often calling me there. Okay, ଠିକ୍ ବୁଝିପାରିଥିବ। ରୀମା ଡାକୁଥିଲା କ'ଣ କହିବା ଇଂରାଜୀରେ? Rima was calling me. Rima ମୋତେ ସେଠାକୁ ଡାକୁଥିଲା। Rima was calling me there. Okay, ତ ରୀମା ମୋତେ ବହୁବାର ହେଲା ବେଳକୁ ଅକ୍ସିଲାରୀ ଭର୍ବ ପରେ ହିଁ ଅଫେନ୍ ଲଗେଇକିରି ଲେଖିବ। ତ ଚାଲ, ଆମ୍ଭେ ବହୁଥର ଏ ନଈରୁ ମାଛ ଧରୁଥିବୁ। ଧରୁଥିବୁ, ବ ବା ବୁ ବେ, ପୁଣି କ'ଣ ଫ୍ୟୁଚର ପ୍ରୋଗ୍ରେସିଭରେ ଅଛି। ଓକେ, ଆମ୍ଭେ we shall be, okay, we shall be often catching fish. Okay, we shall be often catching fish. କ'ଣ କୋଉଠୁ? From this river. We shall be, ଦେଖ, we shall be ଏଇ ପର୍ଯ୍ୟନ୍ତ ଖତମ ହେଇଗଲା। କ'ଣ ଯେ ଭର୍ବ ମାନେ ଅକ୍ସିଲାରୀ ଭର୍ବ ମାନେ ମଡାଲ ଅକ୍ସିଲାରୀ ଭର୍ବ। ଓକେ, ତାପରେ ଆସିଗଲା ଅଫେନ୍। ଅଫେନ୍ ବହୁତ ଥର, catching fish from this river. Okay, ତ କ୍ୟାଚିଂ ଫିସ୍ ଏଠି କାହିଁକି ହେଲା? ଧରୁଥିବୁ। ତ ତୁମେମାନେ ଟେନ୍ସ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ ମୁଁ ପୂର୍ବ ଭିଡ଼ିଓ ବନେଇଥିଲି, ଯେଉଁଟାକି ପାର୍ଟ 26 ଦେଖିଥିବ। ବହୁତ ଲମ୍ବା ଭିଡ଼ିଓ ଥିଲା, କିନ୍ତୁ ବହୁତ ଦାମିକା ଭିଡ଼ିଓ, ଯାହାକି ତୁମେ କିଣିଲେ ବି ପାଇବ ନାହିଁ। ଯଦି ଦେଖିନ, ତୁରନ୍ତ ପାର୍ଟ 26 ଭିଡ଼ିଓ ଦେଖିଦିଅ ଆଉ ଟେନ୍ସ କ୍ଲିୟର ହେଇଯାଅ। କିନ୍ତୁ ଆଜିର ଏହି ଭିଡ଼ିଓ ମଧ୍ୟ ତୁମ ଲାଗି ବହୁତ ମୂଲ୍ୟବାନ, ଯାହାକି ପାର୍ଟ 27। ଚାଲ ବର୍ତ୍ତମାନ ଆଗକୁ ବଢ଼ିବା। ବର୍ତ୍ତମାନ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, ସେ ବହୁଥର ସେଠାକୁ ଯାଏ, ସେ ବହୁଥର ସେଠାକୁ ଯାଇଛି। ଏଇ ଦୁଇଟି ମଧ୍ୟରେ କମ୍ପେୟାର କର ଯେ ସେ ବହୁଥର ସେଠାକୁ ଯାଏ, ଯାଏ, ଖାଏ, ଖାଆନ୍ତି, ଖାଉ, ବସୁ, ଉଠୁ, ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ନିଶ୍ଚୟ ଜାଣିଥିବ। ହି ଦେଖ ଏଠି ଯେ ଅକ୍ସିଲାରୀ ଭର୍ବ ଏଠି କିଏ ଏଠି ନାହିଁ। ଓକେ, ତ ଏଠି ଲକ୍ଷ୍ୟ କର, "He often goes there." ତ ଏଠି ଆମେ ସେଇଭଳି ହିସାବ କରିବା, ତାହେଲେ ଇଏ ହିଁ ଅକ୍ସିଲାରୀ ଭର୍ବ, ଇଏ ହିଁ ହେଲ୍ପିଂ ଭର୍ବ, ମେନ୍ ଭର୍ବ ବି କୁହାଯାଇପାରିବ। ତ ସେଥିପାଇଁ "He goes there", ସେ ସେଠାକୁ ଯାଏ। ଓକେ, ତ ସେ ବହୁଥର ସେଠାକୁ ଯାଏ, "He often goes there." Okay, ତ ସେ ସିଙ୍ଗୁଲାର ସବଜେକ୍ଟ ହେଲାରୁ ଗୋ ନ ହେଇକି ଗୋଜ୍ ହେଲା, ବୁଝିପାରିଥିବ। ସେମିତି ସେ ବହୁଥର ସେଠାକୁ ଯାଇଛି, ଇଛି, ତା ମାନେ ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ନୁହଁ କି? ଅଲରେଡ଼ି କାମଟା ସରିଯାଇଛି କି ନାହିଁ? ତାହେଲେ ଇଏ ପାଷ୍ଟ ଟାଇମ୍ ମଧ୍ୟ କୁହାଯାଇପାରିବ। ଦେଖ, ସେ ବହୁଥର ସେଠାକୁ ଯାଇଛି, ତ ଯାଇଛି, ହି ହାଜ୍ ଅଫେନ୍। ତ ଇଏ ହେଲା କ'ଣ? ଅକ୍ସିଲାରୀ ଭର୍ବ। ହି ହାଜ୍ ପରେ ଅଫେନ୍ ଲଗେଇଦେଲେ, "He has often gone there." Okay, ସେ ବହୁତ ଥର ସେଠାକୁ ଯାଇଛି, ଅଫେନ୍। ତ ନିଶ୍ଚିତ କ୍ଲିୟର ହେଇଯାଇଥିବ। ଚାଲ, ବର୍ତ୍ତମାନ ହୋମୱାର୍କ ଏହି ଅଫେନ୍କୁ ବ୍ୟବହାର କରି ଦେଉଛି ଆଉ ତୁମେ ସଠିକ୍ କରି ମୋ ପାଖକୁ ପଠାଅ। ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ, ତୁମ ଲାଗି ମୁଁ ହୋମୱାର୍କ ନେଇ ଆସିଛି, ଯାହାକି ଓଡ଼ିଆରେ ମୁଁ ତିନୋଟି ସେଣ୍ଟେନ୍ସ ଲେଖିଛି, ତାକୁ ତୁମେ ଇଂରାଜୀରେ ଅନୁବାଦ କରିବ। ମୁଁ ଗୋଟି ଗୋଟି ପଢ଼ୁଛି, ଧ୍ୟାନର ସହିତ ଶୁଣ, ଆଉ ମଝି ମଝିରେ ଯାହା କନଫ୍ୟୁଜନ୍ ଲାଗେ ତାକୁ ବି ବୁଝେଇ ଦେଉଛି। ସେ ବହୁଥର ଟିଭିରେ ରାମାୟଣ ଦେଖେ। ଓକେ, କିନ୍ତୁ କେଉଁ ଟେନ୍ସରେ ଅଛି ତାହା କହିବି ନାହିଁ। ଟିଭିରେ ଦେଖେ ମାନେ ଟିଭି ଦେଖେ, ଟିଭିରେ, ଅନ୍ the TV. Okay, ତ ଠିକ୍ ଅଛି। ପୁଣି ଦେଖ, ମୁଁ ତୁମକୁ ବହୁବାର କହିଥିଲି। ଏଇଟା ମଧ୍ୟ ତୁମେ ନିଶ୍ଚିତ ଟେନ୍ସକୁ ଆଧାର କରି ଲେଖିବ। ମୁଁ ତୁମକୁ ବହୁବାର କହିଥିଲି। ଓକେ, ତ ଠିକ୍ ଅଛି। ପୁଣି ଯିବା, ଶିକ୍ଷକ ତୁମକୁ ଏହା ବହୁଥର ପଢ଼ାଇଥିବେ। ପଢ଼ାଇଥିବେ ତ କେଉଁ ଟେନ୍ସରେ ଅଛି ତୁମେ ନିଜେ ହିଁ ଗେସ୍ କରିକି ଲେଖିବ। ଶିକ୍ଷକ ତୁମକୁ, ତୁମକୁ ଟୁ you, ଆମକୁ ଟୁ ଅସ୍, ତାଙ୍କୁ ଟୁ ହିମ୍, ଓକେ, ସେମାନଙ୍କୁ ଟୁ ଦେମ୍, ଏହିଭଳି ବିଷୟ। ତ ଶିକ୍ଷକ ତୁମକୁ ଏହା ବହୁ ଥର ପଢ଼ାଇଥିବେ। ଓକେ, ତ ଚାଲ ବର୍ତ୍ତମାନ ନେଭର ଉପରେ ନେଇକରି ଆଲୋଚନା କରିବା। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ନେଭରକୁ ବ୍ୟବହାର କରି ଆମେ ସେଣ୍ଟେନ୍ସ। ନେଭର ମାନେ କଦାପି। ଓକେ, ମୁଁ କଦାପି ମାନେ ଏଇଠି ଦେଖ, ମୁଁ କଦାପି ମିଛ କହେ ନାହିଁ। ଆର ଇଂରାଜୀ ଅନୁବାଦ ହେଉଛି "I never tell a lie." Okay, ଦେଖ ବର୍ତ୍ତମାନ ସ୍କ୍ରିନରେ ଆସୁଛି, "I never tell a lie." ମୁଁ କଦାପି ମିଛ କହେ ନାହିଁ। ଇଏ ସିମ୍ପଲ ପ୍ରେଜେଣ୍ଟରେ ଅଛି। ପୁଣି ଦେଖ ଏଠି, ବାଘ କଦାପି ଘାସ ଖାଏ ନାହିଁ। ବାଘ କଦାପି ଘାସ ଖାଏ ନାହିଁ। ତ ଏଇ ସେଣ୍ଟେନ୍ସ ଏକା ଭଳି ମନେ ହେଉଛି, ଯେହେତୁ ଇଏ ହେଉଛି ସିମ୍ପଲ ପ୍ରେଜେଣ୍ଟ, ଇଏ ବି ସିମ୍ପଲ ପ୍ରେଜେଣ୍ଟ। ଓକେ, ବାଘ କଦାପି ଘାସ ଖାଏ ନାହିଁ, ତ "Tiger never eats grass." Screen ଦେଖ, "The tiger never eats grass." ତ ପୁଣି ଦେଖ, ମୁଁ କଦାପି କଳାପଟାରେ ଲେଖିବି ନାହିଁ। ଇଏ ହେଲା କ'ଣ? 3 ନମ୍ବରର ନମ୍ବର ଦେବାକୁ ଛାଡ଼ି ଦେଇଥିଲି। ମୁଁ କଦାପି କଳାପଟାରେ ଲେଖିବି ନାହିଁ। Okay, "I will never write, okay, on the blackboard." "I will never write on the blackboard." Okay, ତ ଠିକ୍ ଅଛି, ତୁମେମାନେ ଆକୁ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଆଉ ଆଗକୁ ବଢ଼ିବା, ଶୁଣ ନାହିଁ। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ପୁଣି ଥରେ ଏଠି ନେଭରକୁ ବ୍ୟବହାର କରି ଆମେ ସେଣ୍ଟେନ୍ସ ମେକିଂ କରିବା। ହଲ, ମୁଁ ଜୀବନରେ କଦାପି ତାଙ୍କୁ ଭଲ ପାଇବି ନାହିଁ। ଏହାର ଇଂରାଜୀ ଅନୁବାଦ ହେଉଛି "I will never love him in my life." ମୋ ଜୀବନରେ, ଇନ୍ my life. ତା ଜୀବନରେ, ଇନ୍ his life. ସେମାନଙ୍କ ଜୀବନରେ, ଇନ୍ their life. ମୋ ବାପାଙ୍କ ଜୀବନରେ, in my father's life. Okay, ଏହିଭଳି ଲେଖିବାକୁ ପଡ଼ିବ। ତ ସେହିଭଳି ସେ କଦାପି ମୋତେ କହିଲା ନାହିଁ। ସେ କଦାପି ମୋତେ କହିଲା ନାହିଁ। ଇଏ ହେଉଛି କ'ଣ? କହିଲା ନାହିଁ କଥା ପରେ ଚିନ୍ତା। କହିଲା ମାନେ ପାଷ୍ଟ ସିମ୍ପଲ, ତାପରେ ତ ନାହିଁ ଅଛି ନା, ତାହେଲେ ପାଷ୍ଟ ସିମ୍ପଲ ନେଗେଟିଭରେ ଅଛି। ତ ଏଇ ବିଷୟ ଟିକେ ଧ୍ୟାନ ଦେଇକି ଶୁଣ, ଏଇଠି କନଫ୍ୟୁଜନ ରହିଛି। ସେ କଦାପି ମୋତେ କହିଲା ନାହିଁ, ତ ନାହିଁ ଏଠି କହିଲାର did not କେବେ ବି ୟୁଜ୍ ହେବ ନାହିଁ, ଯେହେତୁ ନେଭର ଏଇଠି ୟୁଜ୍ ହେଇଛି। Okay, "He never told me." Okay, ସେ କଦାପି ମୋତେ କହିଲା ନାହିଁ। "He never told me." Okay, ତ ଚାଲ ବର୍ତ୍ତମାନ ହୋମୱାର୍କ କରିବ ନାହିଁ। ପ୍ରିୟ ଛାତ୍ରଛାତ୍ରୀ, ପୁଣି ଥରେ ତିନୋଟି ଓଡ଼ିଆ ସେଣ୍ଟେନ୍ସ ନେଇ ଆସିଛି, ଯାହାକି ତୁମେ ଦେଖିପାରୁନଥିବ, ଯେହେତୁ ମୋର କ'ଣ ଇଙ୍କ ସରିଯାଇଛି। ଓକେ, ତ ଆଣିପାରିନାହିଁ, ତ ସେଇଥିପାଇଁ ସରି। ତ ମୁଁ କିନ୍ତୁ ପଢ଼ି ପଢ଼ି ଶୁଣେଇଦେବି, ଆଉ ତୁମେ ଧ୍ୟାନର ସହିତ ଶୁଣ। ଓକେ, ଶିକ୍ଷକ କଦାପି ଏଠାକୁ ଆସନ୍ତି ନାହିଁ। ଆସନ୍ତି ସିମ୍ପଲ୍ ପ୍ରେଜେଣ୍ଟ, ନାହିଁ। ଓକେ, ଶିକ୍ଷକ କଦାପି ଏଠାକୁ ଆସନ୍ତି ନାହିଁ। ପୁରା ଫୁଲ୍ କନଫ୍ୟୁଜନ୍। ଭଲ ଭାବରେ ଯଦି ମୁଁ ଯାହା ବୁଝେଇଛି ପଢ଼ିଥିଲେ ଲେଖିପାରିବ। ଆଉ ଏଠି ଯଦି ପୂର୍ବ ଟ୍ରାନ୍ସଲେସନରେ ଡୁ, ଡଜ୍, did ଏଇସବୁ ୟୁଜ୍ କରିବ, ଭୁଲ ହେଇଯିବ। ଓକେ, ତ ଦେଖ, ହରି କଦାପି ତା ପାଖକୁ ଯିବ ନାହିଁ। ଓକେ, ଯିବ, ହରି ଯିବ, ତାହେଲେ କ'ଣ? ସିମ୍ପଲ୍ ଫ୍ୟୁଚର ନାଇଁ କି? ତାପରେ ନାହିଁ ଲାଗିଯାଇଛି। ଓକେ, ତ କଦାପି ଯିବ ନାହିଁ, ହରି କଦାପି ତା ପାଖକୁ ଯିବ ନାହିଁ। ଓକେ, ବୁଝି ଯାଇଥିବ। ସେ କଦାପି ମାଛ ଖାଆନ୍ତି ନାହିଁ। ଖାଆନ୍ତି, ଓକେ, ଖାଆନ୍ତି ପୁଣି ଆଉ ନାହିଁ, ବୁଝିପାରିଥିବ। ତ ଚାଲ ବର୍ତ୍ତମାନ ଆଗକୁ ଆଉ ଗୋଟିଏ ରହିଲା କ'ଣ? ଇଭର। ଇଭର ଉପରେ ନେଇକରି ମୁଁ କହିବି ଆଉ ଆଜିର କ୍ଲାସଟିକୁ ଏଣ୍ଡ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ମୁଁ ନିଶ୍ଚିତ ଯେ ଦେଖା ଯାଉନଥିବ। ଓକେ, ଇଙ୍କ ସରି ସରି ଯାଉଛି, ସେଇଥିପାଇଁ ମୁଁ ଆକୁ ପଢ଼ିଦେବି ଏବଂ ବୁଝେଇଦେବି, ଧ୍ୟାନ ସହିତ ଶୁଣ। ସେ କେବେ ରବିବାର ଦିନ ସ୍କୁଲକୁ ଯାଏ କି? ଯାଏ କି, ଏଠି କେବେ ମାନେ କେବେର ଅର୍ଥ ଏଠି ଲକ୍ଷ୍ୟ କର ଇଭର। ଓକେ, କେବେ। ତ ଆମେ ସେ କେବେ ରବିବାର ଦିନ ସ୍କୁଲକୁ ଯାଏ କି? Does he ever go to school on Sunday? ଧ୍ୟାନ ଦେଇ ଶୁଣ, ରବିବାର ଦିନ, on Sunday. Okay, on Sunday, ରବିବାର ଦିନ। ତାପରେ ରାଜୁ କେବେ, ଏଠି ଦେଖ କେବେ, ଇଭର, ରାଜୁ କେବେ ଏଠାକୁ ଆସିଛି କି? ଆସିଛି, ଆସିଛି, ଯାଇଛି, ଲେଖିଛି। ଓକେ, ତାହେଲେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ନୁହଁ କି? ତ ଏଠି ରକ୍ଷ, ରାଜୁ କେବେ ଏଠାକୁ ଆସିଛି କି ପ୍ରଶ୍ନ ହେଇଯାଇଛି, ତାହେଲେ ଅକ୍ଜିଲାରୀ ଭର୍ବ ଆଗକୁ ପଳେଇଯିବ। Has Raju ever come here? Has Raju ever come here? ନିଶ୍ଚିତ ବୁଝିପାରିଥିବ। ପୁଣି ଆଗକୁ ଦେଖ, 3 ନମ୍ବର, ଆମ୍ଭେ କେବେ, କେବେ, ଆମ୍ଭେ କେବେ, ଇଭର, ଆମ୍ଭେ କେବେ ସେଠାକୁ ଗଲୁ କି? ଗଲୁ, ଆମ୍ଭେ ସେଠାକୁ ଗଲୁ, we went there. ଆମେ ଏହା ଖାଇଲୁ, we ate this. Okay, ସେ ଏହା କହିଲା, he told this. ତ ଏଠି ଲ ଲା ଲୁ ଲେ, ତାହେଲେ ସିମ୍ପଲ ପାଷ୍ଟ ଇନଡେଫିନାଇଟ୍। ଓକେ, ତ ଚାଲ, ଆମ୍ଭେ କେବେ ସେଠାକୁ ଗଲୁ କି? Did ପ୍ରଶ୍ନ ହେଇଗଲା, did we ever go there? Okay, ତ ଭିଡ଼ିଓକୁ ଯଦି ବୁଝିପାରୁନ, ବାରମ୍ବାର ବାରମ୍ବାର ଦେଖିବା ଜରୁରୀ, ଯେହେତୁ ତୁମ କ୍ୟାରିୟର ଉପରେ ନିଶ୍ଚିତ ପ୍ରଶ୍ନ। ଯେହେତୁ ତୁମେ ଏହି ଭିଡ଼ିଓକୁ ବାରମ୍ବାର ଯଦି ଦେଖିବ, ତାହେଲେ ତୁମର କ'ଣ ବ୍ରେନ୍ରେ ଡିପୋଜିଟ୍ ହେଇକିରି ରହିବ। ଯଦି ଏହି ଭିଡ଼ିଓ ଦେଖିବା ବଦଳରେ ତୁମେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଦେଖିବ, ତୁମ ବ୍ରେନ୍ରେ ଥିବା ଯେଉଁ ମେମୋରି କାର୍ଡ଼ ରହିଛି, ସେଇ ମେମୋରି କାର୍ଡ଼ ଫୁଲ୍ ହେଇଯିବ। ଆଉ ଯଦି ତୁମର ୟୁଟ୍ୟୁବରେ ଅନ୍ୟାନ୍ୟ ଭିଡ଼ିଓ ଯଦି ଦେଖି ଦେଖି ମେମୋରି ଫୁଲ୍ କରିଥିବ, ତାହେଲେ ଇଏ କ'ଣ ସପୋର୍ଟ ନେବ କି? କଦାପି ନେବ ନାହିଁ। ସେଇଥିପାଇଁ ଅନ୍ୟାନ୍ୟ ଭିଡ଼ିଓ ଦେଖ ନାହିଁ, କେବଳ ପାଠ ଭିଡ଼ିଓ ଦେଖିଦିଅ ଆଉ ତୁମର ମେମୋରି କାର୍ଡ଼ ଖାଲି ରଖ ଏବଂ ପାଠକୁ ହିଁ ଭରିକରି ରଖ। ସେଇଥିପାଇଁ ଆକୁ ଟିକେ ବାରମ୍ବାର ବାରମ୍ବାର ଦେଖିଦିଅ, ତାପରେ ପୁରାପୁରି ତୁମେ କ୍ଲିୟର ହେଇଯାଅ କେମିତି ଅଫେନ୍ ଏବଂ ନେଭର ଏବଂ ଇଭରକୁ ବ୍ୟବହାର କରି ଆମେ ସେଣ୍ଟେନ୍ସ ମେକିଂ କରିପାରିବା, ତା ସହିତ ଇଂରାଜୀରେ କଥାବାର୍ତ୍ତା ବି କରିପାରିବା। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, କମେଣ୍ଟ ବକ୍ସରେ ବି କିଛି ଲେଖିକିରି ମୋତେ ଜଣେଇବ। ଲାଇକ୍ ବଟନକୁ ଏବେ ହିଁ ଦବେଇ ଦିଅ, ପାଶୁରି ଯିବ। ତ ପ୍ରିୟ ଛାତ୍ରଛାତ୍ରୀ, ଚାଲ ବର୍ତ୍ତମାନ ହୋମୱାର୍କ ଦେଉଛି ଆଉ ତାକୁ ମଧ୍ୟ ତୁମେ କରି ପୋଷ୍ଟ କର। ତ ପ୍ରିୟ ଛାତ୍ରଛାତ୍ରୀ, ଆଉ ବର୍ତ୍ତମାନ ଓଡ଼ିଆ ସେଣ୍ଟେନ୍ସ ଦେଖାଯାଉନି, ମୁଁ ପଢ଼ି ଦେଉଛି, ଧ୍ୟାନ ସହିତ ଶୁଣ। ପ୍ରଥମ ହେଉଛି, ତୁମେ କେବେ ପବନ ଦେଖିଛ? ଓକେ, ତୁମେ କେବେ ପବନ ଦେଖିଛ? ତ ପବନକୁ କ'ଣ କହନ୍ତି? ୱିଣ୍ଡ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ଆଉ ଦୁଇଟି ପଢ଼ିବା ପୂର୍ବରୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ବର୍ତ୍ତମାନ ସ୍କ୍ରିନ୍ରେ ଏହି ଭଉଣୀ ପୂର୍ବ ଦୁଇ ତିନୋଟି ପାର୍ଟରେ ସମ୍ପୂର୍ଣ୍ଣ ଠିକ୍ ଠିକ୍ କରି ସର୍ବପ୍ରଥମେ ମୋ ପାଖକୁ ହୋମୱାର୍କ ପଠାଇଥିଲେ, ଯାହାର ନାମକୁ ମୁଁ ଦେଇନଥିଲି। ଆଜିର ଏହି ଭିଡ଼ିଓରେ ମୁଁ ବର୍ତ୍ତମାନ ଦେଖାଉଛି ତାଙ୍କର ଫଟୋ ସହିତ, ଦେଖିବାକୁ ପାଇପାରୁଛ, ଆଡ୍ରେସ୍ ତଳେ ଲେଖାଯାଇଛି। ଭଉଣୀ, ଧନ୍ୟବାଦ। ଏହିଭଳି ତୁମେ କଣ୍ଟିନ୍ୟୁ ଦେଖୁଥାଅ ଭିଡ଼ିଓ ଏବଂ ଇଂରାଜୀରେ ନଲେଜ ବଢ଼ାଉଥାଅ ଏବଂ ସମ୍ପର୍କୀୟ ଆଖପାଖ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ପଢ଼ାଅ। ତ ଚାଲ ପ୍ରିୟ ଛାତ୍ରଛାତ୍ରୀ, ଆଉ ଦୁଇଟି ସେଣ୍ଟେନ୍ସ ରହିଛି, ମୁଁ ପଢ଼ି ଦେଉଛି, ଶୁଣ। ତୁମେ କେବେ ରାମାୟଣ ଦେଖିଛ?
ତୁମେ କେବେ ରାମାୟଣ ଦେଖିଛ? ଓକେ, ତ ପୁଣି ଥରେ ଦେଖ, ଶିକ୍ଷକ କେବେ ତୁମକୁ ଇଂରାଜୀ ପଢ଼ାନ୍ତି? ଶିକ୍ଷକ କେବେ ତୁମକୁ ଇଂରାଜୀ ପଢ଼ାନ୍ତି? ଅଫେନ୍, ନେଭର ଏବଂ ଏଭର ଉପରେ ଯଥେଷ୍ଟ ତୁମେମାନେ ନଲେଜ ପାଇପାରିଥିବ ଆଉ ଠିକ୍ ଭାବରେ ମୋତେ ହୋମୱାର୍କ କରି ପଠାଇବ। ଫାଷ୍ଟ ଯେଉଁ ଛାତ୍ରଛାତ୍ରୀମାନେ ସଠିକ୍ ହୋମୱାର୍କ କରି ମୋତେ ହ୍ୱାଟ୍ସଆପ୍ ଯୋଗେ ପଠାଇବେ, ସେମାନଙ୍କୁ ହିଁ ମୁଁ ନେକ୍ସଟ ଭିଡ଼ିଓରେ ଫଟୋ ସହିତ ନାମ, ଗ୍ରାମ ଏବଂ ପ୍ରଶଂସାର ସହିତ ତାଙ୍କୁ ଦେଖାଇବି। ଓକେ, ଆଉ ବାକି ତକ ଭୁଲ ଏବଂ ଠିକ୍ ହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେମାନଙ୍କ ପ୍ରୟାସ ପାଇଁ, ଯେହେତୁ ସେମାନେ ମଧ୍ୟ ନିଶ୍ଚିତ ନଲେଜ ପାଇବେ ଏବଂ ଇଂରାଜୀରେ ଆଗକୁ ବଢ଼ିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରି ଦେଖାଇବି। ତ ସେତେବେଳେ ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ। ଧନ୍ୟବାଦ।